ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 25 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଶ୍ରୀକ୍ଷେତ୍ର ପୁରୀରେ ଗତକାଲି ପବିତ୍ର ବାହୁଡ଼ା ଯାତ୍ରା ଜାରି ରହିଥିଲା। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମ ହୋଇଥିଲା। ମହାପ୍ରଭୁଙ୍କର ରଥ ଟାଣି ଭକ୍ତମାନେ କୃତ୍ୟକୃତ୍ୟ ହୋଇଥିଲେ। ଜନ୍ମବିଧିରେ ଲୀଳାଖେଳା ସାରି ଗତକାଲି ମହାପ୍ରଭୁ ଶ୍ରୀମନ୍ଦିର ମୁହାଁ ହୋଇଥିଲେ। ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ବଡ଼ ଠାକୁରଙ୍କର ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ପରେ କାଳିଆ ସାଆନ୍ତ ମଧ୍ୟ ଆଗକୁ ବଢିଥିଲେ। ସନ୍ଧ୍ୟା 5ଟା 35ରେ ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ନନ୍ଦିଘୋଷ ରଥ ଗଡ଼ିଛି। ଏହା ନିଆରା ଭକ୍ତିମୟ ପରିବେଶ ମଧ୍ୟରେ ତିନି ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇଥିଲେ। ପରବର୍ତ୍ତୀ ଖବର, ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ପୁରୀ ଶ୍ରୀକ୍ଷେତ୍ରରେ ପୁଣି ଏକ ଦୁଃଖଦ ଘଟଣା ଘଟିଛି। ଅଧିକ ଭିଡ଼ ଓ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ନିକଟରେ ଭକ୍ତ ଜଣକ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଥିଲା। କିନ୍ତୁ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ କଟକ ଜିଲ୍ଲାର ବୋଲି ଜଣାପଡ଼ିଥିଲା ବେଳେ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ତାଙ୍କର ନାମ ଅଭିରାମ ଦାସ ବୋଲି ଜଣାପଡ଼ିଛି। ବାହୁଡ଼ା ଯାତ୍ରା ଦିନ ଏଭଳି ଅଘଟଣ ଯୋଗୁଁ ଭକ୍ତଙ୍କ ମହଲରେ ଶୋକର ଛାୟା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ଓ ଦେଶବ୍ୟାପୀ ପ୍ରଦର୍ଶନ ମଧ୍ୟରେ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନଟିଏ ରେ ବ୍ୟାପକ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଏକ ଅଂଶବିଶେଷ ଭାବେ ଏନଟିଏ ଶୁକ୍ରବାର ଦିନ 47 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଦେଇଛି। ଏହି ଅଧିକାରୀମାନଙ୍କ ମଧ୍ୟରୁ କେତେଜଣଙ୍କ ବିରୋଧରେ ଆଇନଗତ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଗାମୀ ଦିନରେ ଆହୁରି ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ର ସରକାର ଏଜେନ୍ସି ଗଠନରେ ବ୍ୟାପକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଗାମୀ ଗୋଟିଏ ମାସ ମଧ୍ୟରେ ଏନଟିଏର ପୁନର୍ଗଠନ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଏହାର କାର୍ଯ୍ୟପ୍ରଣାଳୀ ଓ ପ୍ରଶାସନିକ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅଣାଯିବ। ସରକାରଙ୍କ ମୂଳ ଲକ୍ଷ୍ୟ ଏକ ସମ୍ପୂର୍ଣ୍ଣ ଲିକ୍ ପ୍ରୁଫ୍ ପରୀକ୍ଷା ବ୍ୟବସ୍ଥା ତିଆରି କରିବା, ଯାହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ଭଳି ଅଘଟଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପାରିବ ଏବଂ ଜାତୀୟ ସ୍ତରର ପରୀକ୍ଷାଗୁଡ଼ିକର ସ୍ୱଚ୍ଛତା ଓ ବିଶ୍ୱସନୀୟତା ମଜବୁତ ହୋଇପାରିବ। ଏନଟିଏ ପ୍ରତିବର୍ଷ ଜେଇଇ, ନିଟ୍, ସିୟୁଇଟି ସମେତ ପ୍ରାୟ 15ରୁ 20ଟି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପରିଚାଳନା କରିଥାଏ। ସାମ୍ପ୍ରତିକ ପେପର ଲିକ୍ ବିବାଦ ପରେ ଏଜେନ୍ସିର କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଯାହାଫଳରେ ଏହି ବ୍ୟାପକ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ସେବା ଯୋଗାଣକାରୀ ସଂସ୍ଥା ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ସଂଗଠିତ ଗ୍ୟାଙ୍ଗ ପାଇଁ 5ରୁ 10 ବର୍ଷ ଜେଲ ସହ ସର୍ବନିମ୍ନ 1 କୋଟି ଟଙ୍କାର ଜରିମାନା ବ୍ୟବସ୍ଥା ଥିବା ଆଣ୍ଟି ଚିଟିଂ ଆଇନକୁ କେନ୍ଦ୍ର ସରକାର ଆହୁରି କଠୋର କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ପରୀକ୍ଷାରେ ଅସାଧୁ ଉପାୟ ପ୍ରକାରରେ ଚିନ୍ତା ବ୍ୟକ୍ତ କରିବାର କିଛି ଘଣ୍ଟା ମଧ୍ୟରେ ସରକାର ଦ ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରୁ ସୃଷ୍ଟି ହୋଇଥିବା ପ୍ରତିବାଦ ଏବେ ଧୀରେ ଧୀରେ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶୁକ୍ରବାର କକରୋଚ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ବିଠଲ ଭାଇ ପଟେଲ ହାଉସରେ ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଏବଂ ଛାତ୍ରଙ୍କ ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜେପି ନଡ୍ଡା କହିଛନ୍ତି ଯେ ସିଜେପିର ପ୍ରତିନିଧି ଦଳ ସହିତ ଆଲୋଚନା ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ପ୍ରତିନିଧିମାନେ ସରକାରଙ୍କୁ ପରୀକ୍ଷା ସଂସ୍କାର ସମ୍ପର୍କରେ ତିନୋଟି ପ୍ରମୁଖ ଦାବି ଏବଂ ପାଞ୍ଚଟି ପରାମର୍ଶ ପ୍ରଦାନ କରିଥିଲେ। ଆଭ୍ୟନ୍ତରୀଣ ପରାମର୍ଶ ପରେ ଶନିବାର ଅପରାହ୍ନରେ ସେମାନଙ୍କ ପ୍ରତିକ୍ରିୟା ଜଣାଇବା ପାଇଁ ସିଜେପିକୁ ଭେଟିବେ ବୋଲି କହିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ସିଜେପିର ମୁଖପାତ୍ର ସୌରଭ ଦାସ ଏବଂ ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଏହା ପୂର୍ବରୁ ସିଜେପି ସରକାରଙ୍କ ସହିତ ଆଲୋଚନା ପାଇଁ ଦୁଇଟି ସର୍ତ୍ତ ରଖିଥିଲେ। ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ପ୍ରଭାବିତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ମିଳିବ। ତଥାପି ସଂଗଠନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଏହାର ପ୍ରାଥମିକତା ଦାବିରେ ଅଟଳ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ଦେଶରେ ତିନୋଟି ସ୍ୱତନ୍ତ୍ର କେମିକାଲ ବା ରାସାୟନିକ ପାର୍କ ପ୍ରତିଷ୍ଠା ପାଇଁ ଭାରତ ଔଦ୍ୟୋଗିକ ବିକାଶ ଯୋଜନା ରସାୟନ ବା ଭବ୍ୟ ରସାୟନ ଯୋଜନାକୁ ଅନୁମୋଦନ କରିଛି। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟରେ ଏହି ଯୋଜନା ଘୋଷଣା କରାଯାଇଥିଲା। ଏହି ଯୋଜନା ପାଇଁ ମୋଟ 3030 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ରାସାୟନିକ ପାର୍କ ଭିତରେ ମୌଳିକ ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା କରିବା ପାଇଁ 3000 କୋଟି ଟଙ୍କା ଏବଂ ପ୍ରଶାସନିକ ଖର୍ଚ୍ଚ 30 କୋଟି ଟଙ୍କା ସାମିଲ ରହିଛି।
ଏହି ଯୋଜନା 2026ରୁ 2027 ଆର୍ଥିକ ବର୍ଷ, 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ ଚାଲିବ। ଉକ୍ତ ଯୋଜନା ଅନୁଯାୟୀ କେନ୍ଦ୍ର ପ୍ରତି ପାର୍କ ପାଇଁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଯୋଗାଇ ଦେବେ। ଏହା ସମ୍ପୃକ୍ତ ରାଜ୍ୟ ସରକାର ସର୍ବନିମ୍ନ 500 କୋଟି ଟଙ୍କାର ଅବଦାନ ଉପରେ ନିର୍ଭର କରିବ। ଭବ୍ୟ ରସାୟନ ଯୋଜନା ଅର୍ଥ ବ୍ୟବସ୍ଥାକୁ ଲାଭ ଆଣିଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହଙ୍କ 4 ଘଣ୍ଟା ମାରାଥନ ବୈଠକ ପରେ ଶେଷ ହୋଇଛି ସୋନମ ୱାଙ୍ଗଚୁକଙ୍କ ଅନଶନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଥିଲା ବେଳେ ଏବଂ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିବା ଦେଖି କେନ୍ଦ୍ର ସରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ସେ ନିଜର ଅନଶନ ଭଙ୍ଗ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ। ୱାଙ୍ଗଚୁକଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥାକୁ ପ୍ରାଥମିକତା ଦେଇ ସରକାର ସାଧୁତା ଓ ସକାରାତ୍ମକ ଆଲୋଚନା ଆଭିମୁଖ୍ୟ ଗ୍ରହଣ କରିଥିଲେ। ବୈଠକ ପରେ ମନ୍ତ୍ରୀ ଜିତେନ୍ଦ୍ର ସିଂ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଅମଙ୍ଗଙ୍କ ସହ କଥା ହୋଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପରେ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ମେଦାନ୍ତ ହସ୍ପିଟାଲରେ ପହଞ୍ଚି ସୋନମ ୱାଙ୍ଗଚୁକଙ୍କୁ ସରକାରଙ୍କ ଲିଖିତ ପ୍ରତିଶ୍ରୁତିପତ୍ର ହସ୍ତାନ୍ତର କରିଥିଲେ। ଏହାପରେ ଗୁରୁବାର ବିଳମ୍ବିତ ରାତିରେ ୱାଙ୍ଗଚୁକ ନିଜର ଅନଶନ ଶେଷ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପି ୱାଇବି ଖୁରାନିଆ ଆସନ୍ତା ଅଗଷ୍ଟ 16 ତାରିଖରେ ସରକାରୀ ସେବାରୁ ଅବସର ଗ୍ରହଣ କରିବେ। ତାଙ୍କ ଅବସର ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ୱାଇବି ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ରାଜ୍ୟର ନୂତନ ଡିଜିପି ଚୟନ ପ୍ରକ୍ରିୟା ପାଇଁ ଆସନ୍ତା ଅଗଷ୍ଟ 7 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଡିଟରୁ ଧରାପଡ଼ିଲା ଦୁର୍ନୀତି। ଏବେ ଅଧିକାରୀଙ୍କ ଉପରେ ଆକ୍ସନ ନେବ ଜଙ୍ଗଲ ଓ ପରିବେଶ ବିଭାଗ। ଜଙ୍ଗଲ ବିଭାଗ ଲାଗି ମାର୍କେଟ ଦରଠାରୁ ଅଧିକ ଟଙ୍କାରେ ଥାର୍ ଗାଡ଼ି କିଣାଯିବା ଓ ତାର ମଡିଫିକେସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜଙ୍ଗଲ ବିଭାଗ ପକ୍ଷରୁ ଥାର୍ ଗାଡ଼ି କିଣା ଓ ସାଜସଜ୍ଜା ପ୍ରସଙ୍ଗ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏହି ମାମଲାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶ ପରେ ବିଭାଗ ପକ୍ଷରୁ ଏବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ମନ୍ତ୍ରୀ ଖୁଣ୍ଟିଆ ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ସମୀକ୍ଷା ଲାଗି ସିଏଜିଙ୍କୁ 2025 ଡିସେମ୍ବର 18ରେ ପତ୍ର ଲେଖି ଅନୁରୋଧ କରିଥିଲେ। ଏହାକୁ ନେଇ ସିଏଜିଙ୍କ ପକ୍ଷରୁ ଘଣ୍ଟାଚକଟା ପରେ ଜଙ୍ଗଲ ବିଭାଗକୁ ବିଶେଷ ସମୀକ୍ଷା ରିପୋର୍ଟ ପ୍ରଦାନ କରାଯାଇଛି। ସେଥିରେ ପ୍ରାୟ 8 କୋଟି ଟଙ୍କାର ଅନାବଶ୍ୟକ ଖର୍ଚ୍ଚ ହୋଇଥିବା ସିଏଜିଙ୍କ ପକ୍ଷରୁ ରିପୋର୍ଟରେ ଦର୍ଶାଯାଇଥିଲା। ଏହାକୁ ନେଇ ମନ୍ତ୍ରୀ ଖୁଣ୍ଟିଆ ଜୁଲାଇ 7ରେ ବିଭାଗୀୟ ସଚିବଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ସମ୍ପୃକ୍ତ ତିନି ଜଣ ଅଧିକାରୀଙ୍କ ବିରୋଧରେ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। 2024-25 ଆର୍ଥିକ ବର୍ଷରେ ଏହି ସବୁ ଥାର୍ ଗାଡ଼ି କିଣାଯାଇଥିଲା। ସୂଚନା ଅନୁସାରେ ଜଙ୍ଗଲ ବିଭାଗ 51ଟି ମହିନ୍ଦ୍ରା ଥାର୍ ଏକ୍ସୟୁଭି କିଣିଥିଲା, ଯେଉଁଥିପାଇଁ 7 କୋଟି ଖର୍ଚ୍ଚ ହୋଇଥିଲା ବେଳେ ଗାଡ଼ିର ମଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା ଅତିରିକ୍ତ 5 କୋଟି। ଏଭଳି ଭାବରେ ମୋଟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ ହୋଇଥିଲା। ବିଭାଗ ଅନୁସାରେ ଗୋଟିଏ ଥାର୍ ପିଛା 14 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏକ sovereign AI park, AI data centre ଓ ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରାଯିବ। ଏନେଇ ଆଜି ଲୋକସଭା ଭବନ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାର, ଏଚସିଏଲ ଟେକ୍ନୋଲୋଜିସ୍ ଓ ସର୍ଭିସ ଏଆଇ ମଧ୍ୟରେ ଦୁଇଟି ବୁଝାମଣା ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ଆଗାମୀ 5 ବର୍ଷରେ 15,000 କୋଟି ଟଙ୍କା ନିବେଶ ହେବ। ଏଆଇ ପାର୍କକୁ ରାଜ୍ୟ ସରକାର ସ୍ଥାପନ କରିବେ। ଏହି ପାର୍କରେ ଏଚସିଏଲ ଟେକ୍ନୋଲୋଜିସ୍ ପକ୍ଷରୁ ସର୍ବମ ସହଯୋଗରେ ଏଆଇ ଡାଟା ସେଣ୍ଟର ସ୍ଥାପନ କରିବ। ଏହା ବ୍ୟତୀତ ଏଚସିଏଲ ଟେକ୍ନୋଲୋଜିସ୍ ପକ୍ଷରୁ 730 କୋଟି ଟଙ୍କା ନିବେଶରେ ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରାଯିବ। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ 6000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପାଣିପାଗ ପରିସ୍ଥିତି ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଆଜିଠାରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଉପକୂଳ ଓ ସଂଲଗ୍ନ ସମୁଦ୍ର ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ, ଯାହା ମାଛଧରା ଡଙ୍ଗା ଓ ଟ୍ରଲର ଚଳାଚଳ ପାଇଁ ବିପଜ୍ଜନକ ହୋଇପାରେ। ଯେଉଁ ମତ୍ସ୍ୟଜୀବୀମାନେ ପୂର୍ବରୁ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନଙ୍କୁ ଶୀଘ୍ର ଉପକୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ, ମତ୍ସ୍ୟ ବିଭାଗ ଓ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସତର୍କ ରହିବା ସହ ସମସ୍ତ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ପାଣିପାଗ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟକୁ ପର୍ଦ୍ଦାଫାଶ କରିବା ସହ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଗଞ୍ଜେଇ ଜବତ କରିଛି ବିଭାଗ। ଏହି ମାମଲାରେ ଦୁଇ ଜଣ ଅଣ ଓଡ଼ିଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ 12 ଚକିଆ ଟ୍ରକରେ ଶୁଖିଲା ମକା ବସ୍ତା ଭର୍ତ୍ତି କରାଯାଇ ତା ମଧ୍ୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଟ୍ରକରେ 12 କ୍ୱିଣ୍ଟାଲ ମକା ଥିବା ନେଇ ବିଲ୍ ରହିଥିଲା ବେଳେ ଅବକାରୀ ବିଭାଗ ଚଢାଉ କରି ସେଥିରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ନପ୍ରୀତ ସିଂ ଓ ସତନାମ ସିଂ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏମାନେ ପ୍ରଥମେ ବିହାରରୁ ମକା ବୋଝେଇ କରି ଫୁଲବାଣୀକୁ ଆଣିଥିଲେ। ଫୁଲବାଣୀରେ ମକା ଅନଲୋଡ କରିବା ପରେ ଗାଡ଼ିଟି ପୁଣି ଫୁଲବାଣୀରୁ ବିହାର ପାଟନା ଅଭିମୁଖେ ଯାଉଥିଲା। ଡ୍ରାଇଭର ନପ୍ରୀତ ସିଂ ପୋଲିସ ଆଗରେ ସ୍ୱୀକାର କରିଛି ଯେ ଗାଡ଼ିରେ ଗଞ୍ଜେଇ ଥିବା କଥା ସେ ଜାଣିଥିଲା। ଏହି କାମ ପାଇଁ ତାକୁ 30,000 ଟଙ୍କା ମିଳିବାର ପ୍ରତିଶ୍ରୁତି ଦିଆଯାଇଥିଲା। ପଇସା ଲୋଭରେ ସେ ଏହି ବେଆଇନ କାର୍ଯ୍ୟରେ ସାମିଲ ହୋଇଥିଲା। ତେବେ ଏହି ଗଞ୍ଜେଇ କାହାକୁ ଦିଆଯାଇଥାନ୍ତା, ସେ ନେଇ ସେ ସ୍ପଷ୍ଟ ସୂଚନା ଦେଇନାହିଁ। ବଲାଙ୍ଗୀରର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧୀକ୍ଷକ ଅନ୍ନପୂର୍ଣ୍ଣା ରଥ କହିଛନ୍ତି ଯେ ଏହି ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଖୋଳତାଡ଼ କରାଯିବ। ଗଞ୍ଜେଇ ଚାଲାଣକାରୀଙ୍କ ସହ ଏହାକୁ ବ୍ୟବହାର କରୁଥିବା ଏବଂ ଏହି ଅପରାଧିକ ଚେନରେ ସାମିଲ ଥିବା ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ମହିଳା ରାଜସ୍ୱ ନିରୀକ୍ଷକା ସାଇଦର୍ଶିନୀ ଲେଙ୍କା। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁସାରେ, ସାଇଦର୍ଶିନୀ ଲେଙ୍କା ଜମି ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ଗତକାଲି 5500 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଛକି ରହିଥିଲା କେନ୍ଦ୍ରାପଡ଼ା ଭିଜିଲାନ୍ସ। ଏନେଇ ପୂର୍ବରୁ ସ୍ଥାନୀୟ ଲୋକେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଡେରାବିଶ ତହସିଲ ଅଧୀନ କାଉପଡ଼ା ରାଜସ୍ୱ ନିରୀକ୍ଷିକା ସାଇଦର୍ଶିନୀ ଲେଙ୍କାଙ୍କୁ ଉଠାଇ ନେଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଗରାପୁର ସ୍ଥିତ ଭଡାଘର ସହ ଅନ୍ୟ ଦୁଇ ସ୍ଥାନରେ ଚଢାଉ ଜାରି ରଖିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ମିସାଇଲ କୁଶର ସଫଳ ପରୀକ୍ଷଣ। ଅବଦୁଲ କାଲାମ ଦ୍ୱୀପରୁ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ କୁଶର ସଫଳ ପରୀକ୍ଷଣ ହୋଇଛି, ଯାହାକୁ ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ ବୋଲି କୁହାଯାଉଛି। ଶତ୍ରୁପକ୍ଷର fighter jet, cruise missile, drone ଏବଂ ବୃହତ୍ ସାମରିକ ବିମାନକୁ ନଷ୍ଟ କରିବାରେ ଏହା ସମ୍ପୂର୍ଣ୍ଣ ସକ୍ଷମ। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ରୁଷିଆର ପ୍ରସିଦ୍ଧ S-400 ଟ୍ରାୟମ୍ଫ ଏବଂ ଆମେରିକାର ପାଟ୍ରିଅଟ ସିଷ୍ଟମ ସହ ତୁଳନା କରାଯାଉଛି। ପ୍ରୋଜେକ୍ଟ କୁଶ ଅଧୀନରେ ତିନୋଟି ଭିନ୍ନ ଭିନ୍ନ ରେଞ୍ଜର ଇଣ୍ଟରସେପ୍ଟର ମିସାଇଲ ରହିବ। ଏହା 150 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ ଦୂରଗାମୀ ଲକ୍ଷ୍ୟଭେଦ କ୍ଷମତା ରଖିଛି। ଇଣ୍ଟରସେପ୍ଟର ମିସାଇଲ ଗୁଡ଼ିକ ମାକ୍ 5.5, ଅର୍ଥାତ୍ ଶବ୍ଦର ଗତିଠାରୁ ପ୍ରାୟ 5.5 ଗୁଣ ଅଧିକ ବେଗରେ ଗତି କରିପାରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓର ଏହି ସଫଳତାକୁ ଅଭିନନ୍ଦନ ଜଣାଇବା ସହ ଏହାକୁ ଏକ ବଡ଼ ମାଇଲଖୁଣ୍ଟ ବୋଲି କହିଛନ୍ତି। ଏହି ପ୍ରଣାଳୀ କାର୍ଯ୍ୟକ୍ଷମ ହେବା ପରେ ଭାରତୀୟ ବାୟୁସେନାର ଆକାଶମାର୍ଗୀୟ ସୁରକ୍ଷା କ୍ଷମତା ବହୁଗୁଣିତ ହେବ ଏବଂ ଏଭଳି ବ୍ୟବସ୍ଥା ପାଇଁ ବିଦେଶ ଉପରେ ନିର୍ଭରଶୀଳତା ସମ୍ପୂର୍ଣ୍ଣ ଶେଷ ହେବ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ପରିସରରେ ଏକ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯାଇଛି। ପବ୍ଲିକ ଏକ୍ଜାମିନେସନ ଆକ୍ଟ 2024 ସମ୍ପର୍କିତ ସମସ୍ତ ମାମଲା ଏହି ଅଦାଲତକୁ ସ୍ଥାନାନ୍ତରିତ କରାଯିବ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ତିସ୍ ହଜାରୀ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଜଜ୍ ଅନୁ ଗ୍ରୋଭର ବାଲିଗାଙ୍କୁ ରାଉଜ ଏଭିନ୍ୟୁ କୋର୍ଟର ସ୍ପେଶାଲ ଜଜ୍ ଭାବେ ଫାଷ୍ଟଟ୍ରାକ୍ କୋର୍ଟରେ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ କୋର୍ଟ କାର୍ଯ୍ୟବିଧିର ଅଡିଓ ଭିଡିଓ ରେକର୍ଡିଂର ଅନିୟନ୍ତ୍ରିତ ପ୍ରସାରଣକୁ ବେଗରୁ ବାହାରିଥିବା ରାକ୍ଷସ ସହ ତୁଳନା କରି ସୁପ୍ରିମକୋର୍ଟ ଏହା ଉପରେ କଡ଼ା କଟକଣା ଲଗାଇଛନ୍ତି। ସମ୍ପୃକ୍ତ କୋର୍ଟର ପୂର୍ବ ଅନୁମତି ବିନା କୌଣସି ବ୍ୟକ୍ତି କୋର୍ଟ କାର୍ଯ୍ୟବିଧିର ଅଡିଓ କିମ୍ବା ଭିଡିଓ ରେକର୍ଡିଂକୁ ସୋସିଆଲ ମିଡିଆ କିମ୍ବା ଅନ୍ୟ ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ, ଅପଲୋଡ, ସେୟାର, ରିପୋଷ୍ଟ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ କୋର୍ଟ କାର୍ଯ୍ୟବିଧିର ଲାଇଭ ଷ୍ଟ୍ରିମିଂ ଏବଂ ଭିଡିଓ ପ୍ରସାରଣକୁ ନିୟନ୍ତ୍ରଣ କରାଯିବା ସମ୍ପର୍କରେ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି ଏହି ଅନ୍ତରୀଣ ଆଦେଶ ଜାରି କରିଛନ୍ତି। କୋର୍ଟ କହିଛନ୍ତି, ସମ୍ପୃକ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ କିମ୍ବା ସୁପ୍ରିମକୋର୍ଟର ସେକ୍ରେଟାରୀ ଜେନେରାଲଙ୍କ ପୂର୍ବ ଅନୁମତି ବିନା କୋର୍ଟ କାର୍ଯ୍ୟବିଧିର ଅଡିଓ, ଭିଡିଓ ରେକର୍ଡିଂକୁ ସମ୍ପାଦନ, ପରିବର୍ତ୍ତନ, ପ୍ରସାରଣ, ପୋଷ୍ଟ, ରିପୋଷ୍ଟ, ଅପଲୋଡ କିମ୍ବା ଏଥିରୁ ଆର୍ଥିକ ଲାଭ କରିବା ନିଷିଦ୍ଧ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।